ନମସ୍କାର ଶ୍ରୋତା ବନ୍ଧୁଗଣ, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱେଭ୍ସ ଅଫ୍ ରାଇଟିଂକୁ। ଆଜି ଆମେ କଥା ହେବା ଅସ୍ତଗାମୀ ସୂର୍ଯ୍ୟ ଏକ ଭିନ୍ନ ପ୍ରେରଣା। ଏଇ ଅବିରତ ସମୟ ସେମିତି କ୍ଳାନ୍ତ ହୋଇଥାଏ ସତ, କିନ୍ତୁ କେବେ ବି ଥକା ମେଣ୍ଟିବା ପାଇଁ ସେ ବସେ ନାହିଁ। ଜୀବନର ନିଆରା ଅନୁଭୂତିକୁ ଆପଣା ମନେ କରି ସିନା ଆଗକୁ ବଢ଼େ, ହେଲେ ଏଇ ପ୍ରଚ୍ଛଦ ପଟରୁ କ'ଣ ସ୍ମୃତି କେବେ ଲିଭିଯାଏ? କେବେ ଲିଭେନି ନା। ନା, ମଣିଷ ଜୀବନରେ ଯଦି ଦୁଃଖ, ସୁଖ, ହସ, କାନ୍ଦ, ଆନନ୍ଦ, ନିରାନନ୍ଦ ନ ରୁହେ, ତାହେଲେ କ'ଣ ଜୀବନର ସ୍ୱାଦ ଚାଖି ହୁଏ? ହଁ, ଜୀବନରେ ଅନେକ ଘାତ ପ୍ରତିଘାତ ତ ନିଶ୍ଚୟ ଆସେ। ଯେମିତି ରକ୍ତିମ ଆଭାକୁ କଳା ବାଦଲ ଢାଙ୍କିଦିଏ। ଯଦି ଆଜି ସୂର୍ଯ୍ୟ ଲୁଚି ଯାଇଥାଏ, କାଲି ପୁଣି ସେ ବାଳୁତ ହୋଇ ଜନ୍ମ ନେବ, ସୁନେଲି କିରଣ ବି ବିସ୍ତାରିବ। ହଁ, ଜୀବନରେ ବହୁତ କିଛି ଅଭୁଲା ସ୍ମୃତି ଭରା ଅପସରା ମଧ୍ୟ। ତା ବୋଲି କ'ଣ ମୁଁ ସେ ସବୁକୁ ପ୍ରାଧାନ୍ୟ ଦେଇ ମୋର ବାକିତକ ଜୀବନକୁ ଏମିତି ଜଳାଞ୍ଜଳି ଦେଇଦେବି ଏକ ଅପୂର୍ଣ୍ଣ ସମାପ୍ତିର ନାମ ଦେଇ? ନା, କେବେ ନୁହେଁ। ମୋତେ ମୋ ପାଇଁ ବନିବାର ଅଛି। ହଁ, ସମୟ ଅତିକ୍ରାନ୍ତ ହୁଏ, କିନ୍ତୁ ସମ୍ଭାବନା ତ ସରେ ନାହିଁ। ଆଉ ଆଜି କାହିଁକି କେଜାଣି ଅସ୍ତଗାମୀ ସୂର୍ଯ୍ୟକୁ ଦେଖି ପୁଣି ଇଚ୍ଛା ହୁଏ ସଂଘର୍ଷର ମନ ତଳେ ଅଧୁରା ସ୍ୱପ୍ନକୁ ସାକାର କରିବାର ଏକ ଅପୂର୍ବ ମନୋଭାବ। ହଁ, ବୟସ ତ ଗଡ଼ିଗଲାଣି, ହେଲେ ବୟସକୁ କିଏ ଖାତିର କରେ? ପଶ୍ଚିମ ଦିଗନ୍ତକୁ ଚାହିଁଲେ ମୁଁ ଦେଖେ ଯେମିତି ସେ ଈଷତ୍ ଆକାଶ ସହିତ ବିହଗ ଗୁଡ଼ିକ ଯେମିତି ପାହାଡ଼ର ଶିଖରକୁ ଛୁଇଁବାକୁ ଚେଷ୍ଟା କରିବାକୁ ଯାଇ ଏକାକାର ହୋଇଯାଉଛନ୍ତି। ମନରେ ମୋର ବି ଇଚ୍ଛା ଜାଗେ, ଆଉ ସେହି କ୍ଷଣି ରଙ୍ଗ, ସ୍ୱଭାବ ସବୁକିଛି ଆପଣା ଛାଇ ବଦଳିଯାଏ। ପ୍ରତିଟି ମୁହୂର୍ତ୍ତର ଅନୁଭବ ଯେ କେମିତି ଥାଏ ମୁଁ ତାକୁ କଳନା ବି କରିପାରେନି। ଆଶାବିହୀନ ହୋଇ ମୋ କାଗଜରେ ନିଗାଡ଼ି ଦିଏ ସବୁ ସ୍ୟାହି, ଆଉ ସେଇ ଶବ୍ଦ ତରଙ୍ଗରେ ମୁଁ ଭାସି ଚାଲେ। ଭାବନାର ଜୁଆରରେ ମୁଁ ବନ୍ଧ ବାଡ଼ ବି ଦେଇପାରେନି। ଆଜି ଯଦି ଦେଇଦିଏ ତାହେଲେ ମୋ ଶବ୍ଦ ବିନାଶ ସବୁ। ଜୀବନ ତ କେମିତି ହୋଇବ ଯେ? ମୁଁ ସିନା ଛୁଇଁ ପାରିନଥିଲି, କିନ୍ତୁ ତାଙ୍କରି ମାଧ୍ୟମରେ ମୁଁ ତ ଛୁଇଁ ପାରିବି ସେଇ ପାହାଡ଼ର ଶିଖରକୁ। ହଁ, ମୁଁ ଜାଣେ କଳା ବାଦଲ ଆକାଶରେ ଉଇଁଥିବା ଗ୍ରହ ନକ୍ଷତ୍ର ଗୁଡ଼ିକୁ ଫୁଙ୍କି ବି ଲିଭେଇ ଦିଏ, କିନ୍ତୁ ମୁଁ କାହିଁକି ଧୈର୍ଯ୍ୟ ହରା ହେବି ଯେ? ସେଇଟା ତା କର୍ମ, କିନ୍ତୁ ମୋ କର୍ମ ନିଜକୁ କର୍ମ ସାଧନାରେ କେମିତି ଆଗକୁ ବଢ଼େଇ ନେବି। କାରଣ ମୋତେ ଜଣାଅଛି ବହୁତ ଦିନ ଧରି ଘନ ବର୍ଷା ପରେ ଆକାଶ ମେଘମୁକ୍ତ ତ ହେବ, ଆଉ ପୁଣି ନୂତନ ସମ୍ଭାର ବି ଘେନି ଆସିବ, ପୁଣି ସେଇ ପବନର ମୃଦୁ ସ୍ୱର ବି ଶୁଭିବ। ଆଉ ମୁଁ ଅପେକ୍ଷା କରିବି ସେଇ ଶାନ୍ତ ଶୀତଳ ସୂର୍ଯ୍ୟୋଦୟକୁ। ମୁଁ ମୋର ପୂର୍ଣ୍ଣୋଦୟା ବକ୍ଷର ପ୍ରତିଟି ଜଳବିନ୍ଦୁକୁ ଅର୍ଘ୍ୟ ରୂପେ ସମର୍ପି ଦେବି ଏଇ ଅନନ୍ତ ନୀଳ ଆକାଶ ତଳେ। ନଦୀର ପ୍ରଶସ୍ତ ବକ୍ଷରେ ନିଜେ ନୌକା ଏବଂ ନିଜେ ନାବିକ ସାଜି ଜୀବନର ଭାର ତୁଲେଇ ଏ କୂଳରୁ ସେ କୂଳ ତ ପାରି ହେବି ମୁଁ। ଆଉ ପ୍ରତ୍ୟେକ ଦିନର ଉଦିତ ସୂର୍ଯ୍ୟର ପ୍ରଥମ ରଶ୍ମି ମୋ ଦେହରେ ପ୍ରତିଫଳିତ ହୋଇ ମୋ ପାଇଁ ସାଜିବ ଏକ ଭିନ୍ନ ପ୍ରେରଣା।